ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ବହୁତ ସାରା ପିଲାଙ୍କର କମେଣ୍ଟ ରହୁଛି, ବହୁତ ସାରା ପିଲାଙ୍କର ମେସେଜ୍ ରହୁଛି, ସ୍କୁଲ ସବଜେକ୍ଟ କ'ଣ? ଯେତେବେଳେ ଆମେ ଓଷ୍ଟେଟ୍ ଆପ୍ଲାଏ କରୁଛୁ, ଆମକୁ ଦୁଇଟା ସ୍କୁଲ ସବଜେକ୍ଟ ମାଗୁଛି। ସେଇଠି ଆମେ କ'ଣ ସବୁ ଫିଲ୍ କରିବୁ? ଆମେ ଯେଉଁ ଗ୍ରାଜୁଏସନ୍ରେ ପଢ଼ିଛୁ, ସେଇଠି ସ୍କୁଲ ସବଜେକ୍ଟ ଫିଲ୍ କରିବୁ, ଯେଉଁଟା ସେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି, କିମ୍ବା ଆମେ ଟେନ୍ଥର ଫିଲ୍ କରିବୁ? କ'ଣ ଫିଲ୍ ଆମେ ଜାଣିପାରୁନୁ। ନେକ୍ସଟ ଜିନିଷ ହେଲା କି ବହୁତ ସାରା ପିଲା ଯେମିତି ଅଛନ୍ତି, ବହୁତ ସାରା ପିଲା ଯେଉଁମାନେ ଏଜୁକେସନ୍ରେ +3 କରିଛନ୍ତି, ଫିଲୋସଫି, ସୋସିଓଲୋଜି କିମ୍ବା ସାଇକୋଲୋଜି କିମ୍ବା ଆନ୍ଥ୍ରୋପୋଲୋଜିରେ କରିଛନ୍ତି, ସେମାନେ ପଚାରନ୍ତି, ଏଠି ସବୁ ତ ଆମର ସ୍କୁଲ ସବଜେକ୍ଟ ନୁହଁ, ଆମେ କ'ଣ ଫିଲ୍ କରିବୁ? ଆଉ ଯଦି ଆମର ସ୍କୁଲ ସବଜେକ୍ଟ ଦୁଇଟା ନାହିଁ, ଆମର କ'ଣ ପ୍ରୋବ୍ଲେମ୍ ହେଇପାରେ? ସବୁ ଜିନିଷ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ସ୍କୁଲ ସବଜେକ୍ଟକୁ ନେଇକି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ ଆପଣ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁ ଲାଟେଷ୍ଟ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ ରଖିନିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡେସ୍କ୍ରିପ୍ସନ୍ରେ ପ୍ଲସ୍ କମେଣ୍ଟ ସେକ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପିନ୍ ହେଇକି ଅଛି, ଆପଣ ଏବେ ହିଁ ଜଏନ୍ କରିନିଅନ୍ତୁ ସବୁକିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଯେଉଁମାନେ ଆନ୍ଧ୍ର ବିଇଡ଼ି କରିଛନ୍ତି, ଆନ୍ଧ୍ର ବିଇଡ଼ି ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଯେଉଁମାନେ ଟିଚର ଜବ୍ ପାଇଁ ପ୍ରିପାରେସନ୍ କରିଛନ୍ତି, ଟିଚିଂ ଜବ୍ ଆସ୍ପିରାଣ୍ଟକୁ ଏଠି ଜଏନ୍ କରନ୍ତୁ। ସବୁ ଇନଫର୍ମେସନ୍ ଏଠି ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ପାଇଁ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ମୁଁ ଗୋଟେ ନୋଟିସ୍ ସେୟାର କରିଛି। ଦେଖନ୍ତୁ, ଗାଇଡ଼ଲାଇନ୍ ଫର୍ ଓଷ୍ଟେଟ୍। ଏଇଟା ଆପଣ ଦେଖନ୍ତୁ, ସବୁ ଗ୍ରୁପ୍ରେ ମୁଁ ସେୟାର କରିଛି। ଆପଣ ଯଦି ଏଇ ପିଡିଏଫ୍ଟା ଓପନ୍ କରିବେ, ଦେଖନ୍ତୁ, ଟେଲିଗ୍ରାମରେ ପାଇଯିବେ। ମୁଁ ଆପଣ ଓପନ୍ କରିକି ଦେଖାଉଛି। ଏଇଟା ଦେଖନ୍ତୁ, ଓଷ୍ଟେଟ୍ର ଗାଇଡ଼ଲାଇନ୍ 2025ର ଯେଉଁଟା ଆସିଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗାଇଡ଼ଲାଇନ୍ ଫର୍, ଦେଖନ୍ତୁ, ଓଷ୍ଟେଟ୍ର। ଠିକ୍ ଅଛି, ଏଠି ଆପଣ ଦେଖିବେ, ଦେଖନ୍ତୁ, ସ୍କୁଲ ସବଜେକ୍ଟ ଅଛି, ଦୁଇଟା ସ୍କୁଲ ସବଜେକ୍ଟ ଅଛି। ଏବଂ ଫାର୍ଷ୍ଟ ଜିନିଷ ଆମେ କଥା ହେବା କି ସ୍କୁଲ ସବଜେକ୍ଟ କ'ଣ, ତାପରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯେଉଁମାନେ ବି ବିଏଡ଼୍ କରୁଛନ୍ତି ଏବଂ ଆଉ ହାଇସ୍କୁଲ ଟିଚର ହେବାକୁ ଚାହୁଁଛନ୍ତି, ଆପଣଙ୍କର ଯଦି ଗ୍ରାଜୁଏସନ୍ରେ ଦୁଇଟା ସ୍କୁଲ ସବଜେକ୍ଟ ନାହିଁ, ଆପଣ ହାଇସ୍କୁଲ ଟିଚର ପାଇଁ ଏଲିଜିବଲ୍ ହୋଇପାରିବେନି। ଠିକ୍ ଅଛି, ଏବଂ ଏଇ ପ୍ରୋବ୍ଲେମଟି ଖାସ୍ କରି ଦେଖନ୍ତୁ, ଆନ୍ଧ୍ର ବିଏଡ଼୍, ଯେଉଁମାନେ ଓଡ଼ିଶା ବାହାରେ ବିଏଡ଼୍ କରୁଛନ୍ତି, ତାଙ୍କର ପ୍ରୋବ୍ଲେମ୍ ହୁଏ। କାହିଁକିନା ଓଡ଼ିଶାରେ ଆପଣ ବିଏଡ଼୍ କରିବେ, ବିନା ସ୍କୁଲ ସବଜେକ୍ଟ ବିଏଡ଼୍ ଆଡ଼ମିସନ୍ ସେମାନେ କରିଦେଉନାହାନ୍ତି। ଠିକ୍ ଅଛି, କିନ୍ତୁ କିଛି ଏଜେଣ୍ଟ, କିଛି ଇନଷ୍ଟିଚ୍ୟୁଟ୍ ଦେଖନ୍ତୁ, ପିଲାଙ୍କୁ ନ କହିକି, ପିଲା ବି ଜାଣିପାରୁନି ଏବଂ ସେମାନେ ଆଡ଼ମିସନ୍ କରିଦେଉଛନ୍ତି, ତାଙ୍କର ସ୍କୁଲ ସବଜେକ୍ଟ ହେଉନି। ଏବଂ ସେମାନେ ଯେତେବେଳେ ଓଷ୍ଟେଟ୍ ଆପ୍ଲାଏ କରୁଛନ୍ତି, ଭୁଲ ସ୍କୁଲ ସବଜେକ୍ଟ ଦେଇକି ଆପ୍ଲାଏ କରିଦେଉଛନ୍ତି। ଏବଂ ଭୁଲ ସ୍କୁଲ ସବଜେକ୍ଟ ଦେଇକି ଆପଣ ଯଦି ଆପ୍ଲାଏ କରିବେ, ଆପଣ 100% ଡିଭିରେ ରିଜେକ୍ଟ ହେବେ। କ୍ଲିୟର? ଯଦି ଆପଣଙ୍କର ସ୍କୁଲ ସବଜେକ୍ଟ ନାହିଁ, ଦୁଇଟା ସ୍କୁଲ ସବଜେକ୍ଟ ନାହିଁ, ଆପଣ କେବେ ବି ହାଇସ୍କୁଲ ଟିଚର ହେଇପାରିବେନି। କ୍ଲିୟର? ତାହେଲେ କେଉଁ ସବୁ ସ୍କୁଲ ସବଜେକ୍ଟ ରହିବା ଦରକାର ଆଉ କେଉଁଠି ରହିବା ଦରକାର? ପିଲାଙ୍କ ଡାଉଟ୍ ଏଇଟା ବି ରହୁଛି କି ଆମର ଯେଉଁ ସ୍କୁଲ ସବଜେକ୍ଟ ରହିବ, ସେଟା ଆମେ ଟେନ୍ଥରେ ପଢ଼ିଥିବା ଦରକାର ନା +3ରେ ପଢ଼ିଥିବା ଦରକାର? ବହୁତ ସାରା ପିଲା ମୋତେ ଟେନ୍ଥର ସାର୍ଟିଫିକେଟ୍ ପଠାଉଛନ୍ତି, +3ରେ ମଧ୍ୟ ପଠାଉଛନ୍ତି, ସାର୍, ଆମର ସ୍କୁଲ ସବଜେକ୍ଟ କ'ଣ ଦେବୁ ଆମେ? ମୁଁ ଆପଣଙ୍କୁ ଆଜି କ୍ଲିୟର କରିକି କହୁଛି। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଆପଣ ଜାଣିଗଲେ, ଯଦି ଆପଣଙ୍କ ହାଇସ୍କୁଲ ଟିଚର ପାଇଁ ଏଲିଜିବଲ୍ ହେବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଆପଣ ଦେଖନ୍ତୁ, ଓଷ୍ଟେଟ୍ ହିଁ ଆପଣଙ୍କୁ ଦୁଇଟା ସ୍କୁଲ ସବଜେକ୍ଟ ମାଗିବ। ଏବଂ ଆପଣ ଓଷ୍ଟେଟ୍ ଯଦି ଆପଣ ଭୁଲ ସ୍କୁଲ ସବଜେକ୍ଟ ଦେବେ, ସପୋଜ ଆପଣଙ୍କର ଓଡ଼ିଆ ଆଉ ପଲିଟିକାଲ ସାଇନ୍ସ ଅଛି, ଠିକ୍ ଅଛି, ଓଡ଼ିଆ ପଲିଟିକାଲ ସାଇନ୍ସ ଅଛି, ଆପଣ ଓଡ଼ିଆ ପଲିଟିକାଲ ସାଇନ୍ସ ଦେଇଛନ୍ତି, ଠିକ୍ ଅଛି। ଯଦି ଆପଣଙ୍କ ଗୋଟେ ପିଲା ଏଜୁକେସନରେ କରିଛି, ତାଙ୍କର ଇଲେକ୍ଟିଭ୍ ଓଡ଼ିଆ ଅଛି ଆଉ କିଛି ସ୍କୁଲ ସବଜେକ୍ଟ ନାହିଁ, ସେ ତ ଏଜୁକେସନ୍ ଆଉ ଓଡ଼ିଆ ଦେଇପାରିବନି। ଏଜୁକେସନ୍ ତ ସ୍କୁଲ ସବଜେକ୍ଟ ନୁହଁ କି ଫିଲୋସଫି ସ୍କୁଲ ସବଜେକ୍ଟ ନୁହଁ, ସୋସିଓଲୋଜି ସ୍କୁଲ ସବଜେକ୍ଟ ନୁହଁ, ତାପରେ ସାଇକୋଲୋଜି ସ୍କୁଲ ସବଜେକ୍ଟ ନୁହଁ, ଆନ୍ଥ୍ରୋପୋଲୋଜି ସ୍କୁଲ ସବଜେକ୍ଟ ନୁହଁ। ଏଇସବୁ ଜାଗାରେ ଯେଉଁମାନେ ବିଏଡ଼୍ କରୁ, ସରି, ଆମର ଗ୍ରାଜୁଏସନ୍ କରୁଛନ୍ତି, ସେମାନେ ତ ସ୍କୁଲ ସବଜେକ୍ଟ ଦେଇପାରିବେନି। ତ ତାଙ୍କ ପାଖରେ ଦେଖନ୍ତୁ ଦୁଇଟା ଇଲେକ୍ଟିଭ୍ ଥିବା ଦରକାର। ଯଦି ଆପଣ ଦୁଇଟା ଇଲେକ୍ଟିଭ୍ ପଢ଼ିଥିବେ, ଯେମିତି ଓଡ଼ିଆ ହିଷ୍ଟ୍ରି ହେଲା, ଓଡ଼ିଆ ପଲିଟି ହେଲା, ଓଡ଼ିଆ ଇକୋନୋମିକ୍ସ ହେଲା, ଯାହା ବି ଆପଣ ପଢ଼ିଥିବେ, ସେଟା ଆପଣ ଯଦି ଅଛି, ଆପଣ ଏଲିଜିବଲ୍ ହେଇପାରିବେ। ଯଦି ଆପଣ ପଢ଼ିନାହାନ୍ତି, ଆପଣ ବିଏଡ଼୍ କଲେ ମଧ୍ୟ ଓଡ଼ିଶାରେ କେବେ ବି ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେନି। କାହିଁକିନା ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଜବ୍ ଏଲିଜିବଲ୍ ସେତେବେଳେ ହେବେ, ଯେତେବେଳେ ଆପଣଙ୍କ ପାଖରେ ଦୁଇଟା ସ୍କୁଲ ସବଜେକ୍ଟ ଥିବ। ଏବଂ ସେଇଥିପାଇଁ ଦେଖନ୍ତୁ, ଓଷ୍ଟେଟ୍ ଆପ୍ଲାଏ କଲା ସମୟରେ ଆପଣ ଦେଖନ୍ତୁ, ଦୁଇଟା ସ୍କୁଲ ସବଜେକ୍ଟ ମାଗୁଛି। ଏବଂ ଯେଉଁ ସ୍କୁଲ ସବଜେକ୍ଟ ମାଗିବେ, ଦେଖନ୍ତୁ, ସେଇ ସ୍କୁଲ ସବଜେକ୍ଟ ଆପଣଙ୍କର ଗ୍ରାଜୁଏସନ୍ରେ ଥିବା ଦରକାର, ନା କି ଆପଣଙ୍କ ହାଇସ୍କୁଲରେ କିମ୍ବା +2ରେ ପଢ଼ିଥିବା ଦରକାର। ସେଇଟା ଆପଣଙ୍କର ଗ୍ରାଜୁଏସନ୍ରେ ଥିବା ଦରକାର। କାହିଁକିନା ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଆପଣ ଦେଖିବେ, ପେପର ନମ୍ବର ଆପଣଙ୍କର ଆସେ 7 ନମ୍ବର ପେଜ୍କୁ ଦେଖିବେ, "School subject for TGT Arts, TGT Science" ଲେଖା ହେଇଛି। ଏବଂ ଏଇଠି କ୍ଲିୟରଲି କ'ଣ ମେନସନ୍ କରାଯାଇଛି ଦେଖନ୍ତୁ, "The science graduate teacher candidate should have pass with two school subject as following." ମାନେ ଏଠି କ'ଣ ଲେଖା ହେଇଛି? ଗ୍ରାଜୁଏଟ୍ରେ ଆପଣ ଗ୍ରାଜୁଏସନ୍ରେ ଥିବା ଦରକାର, ନା କି ଆପଣ ଟେନ୍ଥରେ, ନା କି ଆପଣ +2ରେ। ବହୁତ ସାରା ପିଲା କୁହନ୍ତି, ମୁଁ ଟେନ୍ଥରେ ପଢ଼ିଛି, +2ରେ ପଢ଼ିଛି, ଗ୍ରାଜୁଏସନ୍ ମୋର ନାହିଁ, ତ ଆପଣ ଏଲିଜିବଲ୍ ନୁହନ୍ତି। ସେଥିପାଇଁ ଦେଖନ୍ତୁ, ଆଉଥରେ ମୁଁ ଆପଣ ଉପରେ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଡିଟେଲ୍ ନୋଟିଫିକେସନ୍, ଏଠି ମଧ୍ୟ ଆପଣଙ୍କର ଗ୍ରାଜୁଏସନ୍ ଆପଣ ଦେଖନ୍ତୁ ଏଠି ଥିବା ଦରକାର। ଠିକ୍ ଅଛି, ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର two school subject, bachelor degree in arts, commerce, science degree with two school subject ଲେଖା ହେଇଛି। ଦେଖନ୍ତୁ, two school subject, honours, elective, pass, ଯାହା ବି ହଉ, ଆପଣଙ୍କ ଅନର୍ସ ଥାଉ, ପାସ୍ ଥାଉ, ଆପଣଙ୍କ ଇଲେକ୍ଟିଭ୍ ଥାଉ, ଯାହା ବି ଥାଉ, ଆପଣଙ୍କର ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ଯଦି ଆପଣଙ୍କର ସ୍କୁଲ ସବଜେକ୍ଟ ନାହିଁ, ଆପଣ କେବେ ବି ହାଇସ୍କୁଲ ଟିଚର ହେଇପାରିବେନି। ଆଉ ଆପଣ ଭୁଲ ଦେଇକି ଆପ୍ଲାଏ କରିଦେଇଛନ୍ତି, କାଲି ଯେମିତି ଗୋଟେ ମୁଁ ଟେଲିଗ୍ରାମରେ ଗୋଟେ ପୋଷ୍ଟ କରିଥିଲି କି ଭୁଲ ସେ ଆପ୍ଲାଏ ଦେଇକି, ଆପଣ ଭୁଲ ଆପ୍ଲାଏ ଦେଇକି କରନ୍ତୁ ନାହିଁ। ଯେଉଁମାନେ ବି ଭୁଲ ଦେଇକି ଆପ୍ଲାଏ କରିଛନ୍ତି, ସପୋଜ ଆପଣଙ୍କ ଓଡ଼ିଆ ହିଷ୍ଟ୍ରି ନାହିଁ, ଆପଣ ଓଡ଼ିଆ ହିଷ୍ଟ୍ରି ଦେଇଛନ୍ତି, ଆପଣ ଯେତେବେଳେ ଡିଭି ହେବ, ସିଲେକ୍ଟ ବି ହେଇଯିବେ, ସେଥିରେ ଆପଣ ଡାଇରେକ୍ଟଲି ରିଜେକ୍ଟ କରିଦେବେ। ଠିକ୍ ଅଛି, ସେଥିପାଇଁ ଆପଣ ଭୁଲ ଦେଇକି, ଭୁଲ ସ୍କୁଲ ସବଜେକ୍ଟ ଦେଇକି କେବେ ବି ଆପ୍ଲାଏ କରନ୍ତୁ ନାହିଁ। ଯେଉଁଟା ସ୍କୁଲ ସବଜେକ୍ଟ ଆପଣଙ୍କର ଅଛି, ସେଇଟା ହିଁ ଦିଅନ୍ତୁ। ଯଦି ଆପଣ ସ୍କୁଲ ସବଜେକ୍ଟ ନାହିଁ, ଆପଣ ଭୁଲ ଦେଇକି ଆପ୍ଲାଏ କଲେ ବି ଆପଣ ହାଇସ୍କୁଲ ଟିଚର ହେଇପାରିବେନି। ଆପଣ ଯଦି ଭାବୁଛନ୍ତି ଏବେ ଓଷ୍ଟେଟ୍ କ୍ୱାଲିଫାଏ କରିଦେବେ, କିନ୍ତୁ ଡିଭିରେ ଚେକ୍ କରାହେବ ନା, ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଓଷ୍ଟେଟ୍ ସାର୍ଟିଫିକେଟ୍ ସବୁ ଚେକ୍ ହେବ, ସେତେବେଳେ ଆପଣ କୁଆଡ଼େ ଯିବେ? ସେତେବେଳେ ତ ଫସିବେ ନା। ତାହେଲେ କେଉଁ ସବୁ ସ୍କୁଲ ସବଜେକ୍ଟ ରହିବା ଦରକାର? ଦେଖନ୍ତୁ, ଯେଉଁମାନେ ହାଇସ୍କୁଲ ଟିଚର, ଦେଖନ୍ତୁ, ଆମର ଯଦି କହିବା ଆମେ ତିନିଟା କାଟାଗୋରୀ ଅଛନ୍ତି, TGT PCM, TGT CBZ ଆଉ ଟିଜିଟି ଆର୍ଟ୍ସ ଅଛି। ଏଇଠି ସ୍କୁଲ ସବଜେକ୍ଟ ଦରକାର ପଡ଼ୁଛି। ଆମେ ଯଦି କହିବା, ଯେଉଁମାନେ ଟିଜିଟି ପିସିଏମ୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ଦେଖନ୍ତୁ ଗ୍ରାଜୁଏସନ୍ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍।
ଏଇ ଦୁଇଟା ଯେଉଁଟା ହେଲେ ଗୋଟେ ରହିବା ଦରକାର। ଏଇ ତିନିଟା ଭିତରୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଭିତରୁ ଦୁଇଟା ରହିବା ଦରକାର। ଯଦି ଆମେ TGT CBZ କଥା କହିବା, ଟ୍ରେଣ୍ଡ ଗ୍ରାଜୁଏଟ୍ CBZ, ତାଙ୍କର କ'ଣ ଥିବା ଦରକାର? ଦେଖନ୍ତୁ, ତାଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି ଏବଂ ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସ ନୂଆ ଆଡ଼୍ ହେଇଛି, ଠିକ୍ ଅଛି, 2022ରେ ଆଡ଼୍ ହେଇଛି ଏବଂ କୋର୍ଟ କେସ୍ ଚାଲିକି ଏଇଟା ଆଡ଼୍ କରାହେଇଛି, ଠିକ୍ ଅଛି। ତାପରେ ଆମେ ଯଦି କହିବା ଯେଉଁମାନେ ଆର୍ଟ୍ସରେ ଆମେ କହିବା, ଦେଖନ୍ତୁ, ଯେଉଁମାନେ TGT CBZ, ଦେଖନ୍ତୁ, ଏଇ ଚାରିଟା, ଏ ପାଞ୍ଚଟା ଭିତରୁ ଯେଉଁଟା ଆପଣ ଦୁଇଟା ଥିଲେ ଆପଣ ଏଲିଜିବଲ୍ ହେଇପାରିବେ। କିନ୍ତୁ ଯେଉଁମାନେ ଆର୍ଟ୍ସ କ୍ୟାଟାଗୋରୀ, ସେମାନଙ୍କର କ'ଣ ହେବ? ଆର୍ଟ୍ସ ପାଇଁ ବହୁତ ସାରା ସ୍କୁଲ ସବଜେକ୍ଟ ଅଛି। ଦେଖନ୍ତୁ, ଆର୍ଟ୍ସରେ ଦେଖନ୍ତୁ, English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity, communication English ଏବଂ ବିଜନେସ୍ ଇକୋନୋମି, ଏଇଟା ରିସେଣ୍ଟଲି ଆଡ଼୍ କରାଯାଇଛି। ତ ଦେଖନ୍ତୁ, ଏଇ ଭିତରୁ ଆପଣ ଯଦି ଦୁଇଟା ସ୍କୁଲ ସବଜେକ୍ଟ ଅଛି, ଆପଣ ହାଇସ୍କୁଲ ଟିଚର ପାଇଁ ଏଲିଜିବଲ୍ ହେଇପାରିବେ। ଯଦି ଏଇ ଭିତରୁ ଦୁଇଟା ସ୍କୁଲ ସବଜେକ୍ଟ ଆପଣ ଗ୍ରାଜୁଏସନ୍ରେ ନାହିଁ, ଆପଣ ନା ଓଷ୍ଟେଟ୍ ପାଇଁ ଏଲିଜିବଲ୍ ହେଇପାରିବେ, ନା ଆପଣ ହାଇସ୍କୁଲ ଟିଚର ପାଇଁ ଏଲିଜିବଲ୍ ହେଇପାରିବେ, ଆପଣ ଆଉ ଜବ୍ କରିପାରିବେନି। ଏଇ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯେଉଁମାନଙ୍କର ବି ସ୍କୁଲ ସବଜେକ୍ଟକୁ ନେଇକି ଡାଉଟ୍ ଥିଲା, ଆପଣ ଗ୍ରାଜୁଏସନ୍ରେ ଚେକ୍ କରନ୍ତୁ, ଆପଣ ଯଦି ଆର୍ଟ୍ସ ପିଲା ଏଠୁ ଚେକ୍ କରନ୍ତୁ, ସାଇନ୍ସ ପିଲା ଏଠୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଦୁଇଟା ଅଛି, ଏଇ ଦୁଇଟା ଭିତରୁ ହିଁ ଆପଣ ଫିଲ୍ କରିକି ଆପ୍ଲାଏ କରିବେ। ଏଇ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ସ୍କୁଲ ସବଜେକ୍ଟକୁ ନେଇକି। ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନେବେ।